ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ଧନ ବୃଦ୍ଧି ଓ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କିଛି ତନ୍ତ୍ର ପରାମର୍ଶ ଦେବି, ଯାହାକି ଆପଣମାନେ ଅତ୍ୟନ୍ତ ସହଜରେ କରିପାରିବେ। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବଂ ଆମର ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଆପଣଙ୍କୁ ଅନୁରୋଧ, ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରି ଡେସ୍କ୍ରିପସନ୍ରୁ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଆନ୍ତୁ। ସେଠାରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ସେ ଗଛଟି ହେଉଛି ଆପଣଙ୍କର କପା ଗଛ। ଏଇ କପା ଗଛ ମାଧ୍ୟମରେ ଆପଣ କିଭଳି ଅତ୍ୟନ୍ତ ସହଜ ତାନ୍ତ୍ରିକ ପ୍ରୟୋଗ କରି ନିଜର ଆର୍ଥିକ ଅବସ୍ଥା ଅଛି ତାକୁ ସୁଧାର ଆଣିପାରିବେ, ସେ ଉପରେ ମୁଁ ଆଜି ଏକ ସୁନ୍ଦର ପରାମର୍ଶ ଦେବି ଏବଂ ଏହା ଅନେକ ଆଡ଼େ ବହୁବାର ପରୀକ୍ଷିତ ହୋଇସାରିଲା ପରେ ମୁଁ ୟାକୁ ଭିଡ଼ିଓ ପ୍ରସ୍ତୁତ କରୁଛି। ସେଥିପାଇଁ ଆପଣ କ'ଣ କରିବେ, ଗୋଟିଏ କପା ଗଛକୁ କେଉଁ ସ୍ଥାନରୁ ନିମନ୍ତ୍ରଣ କରି ଆଣିବେ। ନିମନ୍ତ୍ରଣ କିଭଳି କରାଯାଏ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ସେ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍ ଦେଇଛି। ଯଦି ଆପଣଙ୍କୁ ନିମନ୍ତ୍ରଣ ଜଣା ନାହିଁ ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ, ତେବେ ଡେସ୍କ୍ରିପସନ୍ରୁ ସେ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍ ଉପରେ କ୍ଲିକ୍ କରି ପ୍ରଥମେ ଯାଇକରି ନିମନ୍ତ୍ରଣ ଶିଖି ନିଅନ୍ତୁ। ତାପରେ ଏ ବୃକ୍ଷକୁ ନିମନ୍ତ୍ରଣ କରିକିରି ଆଣିବେ। ଆଣିକରି ଆପଣଙ୍କର ଗୃହର ଉତ୍ତର ପୂର୍ବ କୋଣରେ ଏଇ କପା ଗଛକୁ ଲଗାଇବେ। ତାକୁ ନିୟମିତ ସକାଳ ବେଳା ସ୍ନାନ ସାରି ଜଳ ଅର୍ପଣ କରିବେ ଏବଂ ସେଠି ତାକୁ ନମସ୍କାର କରିବେ। ନମସ୍କାର ସମୟରେ ନିଜର ଏ ଯେଉଁ ଆର୍ଥିକ ଅବସ୍ଥା ଚାଲିଛି ତାହା ଦୂରେଇ ଯାଉ ଏବଂ ଆପଣଙ୍କର ଅର୍ଥ ଆଗମନର ବାଟ ଫିଟୁ, ଏହା ମନେ ମନେ ଜଣେଇ ତାଙ୍କୁ ପାଣି ଦେବେ ଏବଂ ନମସ୍କାର କରିବେ। ଏଇଭଳି ନିୟମିତ କରନ୍ତୁ, ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ଅବସ୍ଥା ପରିବର୍ତ୍ତନ ହେଇଯିବ। ଧନୀ ଏବଂ ଗରିବ ଇଏ ନିୟତିର ଖେଳ ଏବଂ ନିଜର ପ୍ରାରବ୍ଧର କିଛି ଫଳ। ତେଣୁକରି ଯେଉଁମାନଙ୍କ ପାଖରେ ଧନ ନାହିଁ, ସେମାନେ ଏଇଭଳି ଉପାୟ କଲେ ତାଙ୍କର ପ୍ରାରବ୍ଧର କିଛି ଫଳ ହଟି ଯାଇଥାଏ ଏବଂ ନିଜର କର୍ମରେ ମଧ୍ୟ ଉନ୍ନତି ଆସିଥାଏ, ଯାହାଦ୍ୱାରା କି ଆମର ସେ ଆର୍ଥିକ ଅବସ୍ଥାର ଶୋଚନୀୟତା ବହୁତ ଦୂରକୁ ଯାଇଥାଏ ଏବଂ ଆମେ ଅର୍ଥ ରୋଜଗାର କରି ଆମର ନିଜର ଜୀବନକୁ ସରସ ଏବଂ ସୁନ୍ଦର କରିପାରୁ ଏଇଭଳି ତନ୍ତ୍ର ପ୍ରୟୋଗ ଦ୍ୱାରା। ଏଇ କପା ଗଛର କେବଳ ଯେ ଧନ ବୃଦ୍ଧି ଦିଗରେ ଉପକାରିତା ଅଛି ତା ନୁହେଁ, ଯଦି ଆପଣ ଚନ୍ଦ୍ରଗ୍ରହଣ ସମୟରେ ନିଖୁଣ କପାପତ୍ରଟିଏ ସଂଗ୍ରହ କରି କୌଣସି ନାରୀକି ଦେବେ, ସେଇ ନାରୀ ପତ୍ରଟିକୁ ଯତ୍ନର ସହ ଯଦି ଗୃହରେ ସାଇତିକି ରଖିବ, ତେବେ ସେ ସୌଭାଗ୍ୟବତୀ ହୋଇଥାଏ। ତା'ର ଜୀବନରେ ସେଭଳି କିଛି ଏତେ ଦୁଃଖକର ପରିସ୍ଥିତି ଆସେ ନାହିଁ। ତା'ର ସମସ୍ତ କର୍ମ ଅତ୍ୟନ୍ତ ସହଜ ଢଙ୍ଗରେ ହେଇଥାଏ। ତେବେ ଏହାକୁ ସେ ଯତ୍ନ ସହ ଗୃହରେ ସାଇତିକି ରଖିବ ଏବଂ ତାକୁ ନିୟମିତ ଧୂପ ଏବଂ ଫୁଲଟିଏ ଦେଉଥିବ। ଏଭଳି କଲେ ତା'ର ସମସ୍ତ ଜିନିଷରେ ସୌଭାଗ୍ୟ ଯୋଡ଼ି ହେଇକି ରହେ। ସେଇଭଳି ଯଦି କାହାକୁ ଯାଦୁ, କାଛୁ, କୁଣ୍ଡିଆ, ବିଞ୍ଚ ଆଦି ଚର୍ମ ରୋଗ ହେଉଛି ଏବଂ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କଲା ପରେ ମଧ୍ୟ ଯାଉନି, ତେବେ 3 ଦିନ ପର୍ଯ୍ୟନ୍ତ ଦିନକୁ ଘଣ୍ଟାଏ ଲେଖା ଯଦି କପା କିଆରିରେ ଆପଣ ଶୟନ କରୁଛନ୍ତି, ତ ଆପଣଙ୍କର ସମସ୍ତ ଚର୍ମ ରୋଗ ଭଲ ହୋଇଯାଇଥାଏ। ତାପରେ ଶନି କିମ୍ବା ରବିବାରରେ ଯଦି ପାଳି ଜ୍ୱର ଆସୁଥିବ, ସେଦିନ ସକାଳୁ 3ଟି କପାପତ୍ର ଆଣି ତାକୁ ମକଚି ରୋଗୀକୁ ଶୁଙ୍ଘାଇଲେ ତା'ର ପାଳି ଜ୍ୱରଟି ଭଲ ହୋଇଥାଏ। ଯଦି ଘରେ ଏଇଭଳି ଆପଣଙ୍କର ବାରମ୍ବାର ସ୍ୱାସ୍ଥ୍ୟଗତ କାରଣରୁ ସମସ୍ତଙ୍କର ବିଗିଡ଼ି ଯାଉଥିବ, ସ୍ୱାସ୍ଥ୍ୟ ଜମା ଭଲ ରହୁନଥିବ, ପରିବାର ଭିତରେ ଅଳ୍ପ ଜଣ ସୁସ୍ଥ ରହିଲା ବେଳେ ଆଉ ଅଧିକାଂଶ ବ୍ୟକ୍ତି ଅସୁସ୍ଥ ରହୁଥିବେ, ତେବେ ଗୋଟେ କାମ କରନ୍ତୁ, ଆପଣଙ୍କର ଗୃହର ଚତୁଃପାର୍ଶ୍ୱ ଦିଗରେ, ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏ ଚାରି କୋଣରେ ଚାରିଗୋଟି କପା ଗଛ ଲଗାନ୍ତୁ। ତାକୁ ନିୟମିତ ଜଳ ଅର୍ପଣ କରି ନମସ୍କାର କରନ୍ତୁ। ଦେଖିବେ ଆପଣଙ୍କର ଘରେ ସେଭଳି ଆଉ ସ୍ୱାସ୍ଥ୍ୟ ଖରାପ ହେବ ନାହିଁ, ସମସ୍ତେ ସୁସ୍ଥ ଅବସ୍ଥାରେ ରହିବେ। ତେବେ ଏହି କପା ଗଛର ବାୟୁ ଦ୍ୱାରା ଏକ ଏଭଳି ସ୍ୱାସ୍ଥ୍ୟଭିତ୍ତିକ ପରିବେଶ ସୃଷ୍ଟି ହୁଏ, ଯାହାଦ୍ୱାରା କି ରୋଗ ଜୀବାଣୁମାନେ ଆପଣଙ୍କର ଗୃହ ମଧ୍ୟରେ ପ୍ରବେଶ କରିପାରନ୍ତି ନାହିଁ। ତେଣୁକରି ଆପଣ ଏହାକୁ କରିପାରିଲେ ଆପଣଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ହୋଇପାରିବ। ଏବଂ ଯାହାଟା ମୁଁ ଭିଡ଼ିଓର ପ୍ରଥମରେ କହିଥିଲି, ଆପଣ ଯେଉଁଭଳି ଘରର ଉତ୍ତର ପୂର୍ବ ଦିଗରେ କପା ଗଛଟିଏ ଲଗେଇ ସ୍ନାନ ସାରି ଜଳ ଅର୍ପଣ କରି ନମସ୍କାର କରିବେ, ଯାହାଦ୍ୱାରା କି ଆପଣଙ୍କ ଧନ ବୃଦ୍ଧି ହେବ, ୟାକୁ ମଧ୍ୟ କରିବେ ବୋଲି ମୋର ବିଶ୍ୱାସ। ତେବେ ଏଇ ଥିଲା ଦର୍ଶକ ବନ୍ଧୁ ଅତ୍ୟନ୍ତ କ୍ଷୁଦ୍ର ତନ୍ତ୍ର ପରାମର୍ଶଟିଏ ଯେ କିଭଳି ଆପଣ ଧନ ବୃଦ୍ଧି କରିପାରିବେ ଏବଂ ସ୍ୱାସ୍ଥ୍ୟର ସୁରକ୍ଷା କରିପାରିବେ ଏହି କପା ଗଛ ମାଧ୍ୟମରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।